ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ କି ଯଦି ଆପଣମାନେ ଏଲ୍ଏଲ୍ ବା ଲର୍ଣ୍ଣର ଲାଇସେନ୍ସ ପାଇଁ ଆବେଦନ କରିଥିଲେ ଏବଂ ତାପରେ ଆପଣ ଆରଟିଓ ଅଫିସ୍ ହେଉ କିମ୍ବା ଅନଲାଇନ୍ ମାଧ୍ୟମରେ ହେଉ ଆପଣ ଏଲ୍ଏଲ୍ ଏକ୍ଜାମଟି ଦେଇସାରିଛନ୍ତି, ତାହେଲେ ଆଜି ଆପଣମାନେ ଦେଖିବା ପାଇଁ ପାଇବେ କି ଆପଣଙ୍କର ଏଲ୍ଏଲ୍ ଟେଷ୍ଟଟି କ୍ୱାଲିଫାଇ ହେଲା ପରେ ଆପଣଙ୍କର ସେଇ ଏଲ୍ଏଲ୍ ବା ଲର୍ଣ୍ଣର ଲାଇସେନ୍ସଟିକୁ ଆପଣମାନେ କେମିତି ଡାଉନଲୋଡ୍ କରିବେ ଏବଂ ତାପରେ କେତେ ଦିନ ଭିତରେ ଆପଣ ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପରିବହନ। ପରିବହନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ parivahan.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ଦେଖନ୍ତୁ ଯେଉଁ ଦିଆଯାଇଛି ଅନଲାଇନ୍ ସର୍ଭିସେସ୍, ସେଠାରେ ଆପଣ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ଯେହେତୁ ଆମର ଷ୍ଟେଟ୍ଟି ଓଡ଼ିଶା, ସେଥିପାଇଁ ଆମେ ଓଡ଼ିଶା ଚୁଜ୍ କରିବା। ତାପରେ ଆପଣଙ୍କୁ ଏଇ ପପଅପ୍ଟି ଶୋ କରୁଥିବ, ସେଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଏବେ ଆପଣ ଆସିଗଲେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି sarathi.parivahan.gov.in। ତ ଯଦି ଆପଣମାନେ ଲର୍ଣ୍ଣର ଲାଇସେନ୍ସ ଏକ୍ଜାମ ବା ଏଲ୍ଏଲ୍ ଟେଷ୍ଟ ଆପଣ ଦେଇଥିଲେ, ସେ ଆପଣଙ୍କର ଅନଲାଇନରେ ହେଉ କିମ୍ବା ଆରଟିଓ ଅଫିସ୍ ମାଧ୍ୟମରେ, ତାହେଲେ ସେଥିରେ ଯଦି ଆପଣ କ୍ୱାଲିଫାଇ ହେଇଥିବେ, ତାହେଲେ ଆପଣଙ୍କର ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ ଏକ ଏଲ୍ଏଲ୍ ନମ୍ବର ବା ଲର୍ଣ୍ଣର ଲାଇସେନ୍ସ ନମ୍ବରଟି ଆସିଥିବ। ତ ଯଦି ବି ଆପଣଙ୍କର ସେ ଏଲ୍ଏଲ୍ ନମ୍ବରଟି ଆପଣ ପାଇନାହାନ୍ତି କିମ୍ବା ଆପଣ ଆରଟିଓ ଅଫିସରେ ଏଲ୍ଏଲ୍ ଟେଷ୍ଟଟି ଦେଇଥିଲେ, ଆପଣ ଏକ୍ଜାମରେ ପାସ୍ ହେଇଛନ୍ତି କି ନାହିଁ ଆପଣ ଜାଣିପାରୁନାହାନ୍ତି, ତାହେଲେ ସେସବୁ ଆପଣ କେମିତି ଏବେ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣ ଏଠାରେ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଏଠାରେ ଆପଣଙ୍କୁ ପ୍ରଥମେ ଆପ୍ଲିକେସନ୍ ନମ୍ବର ଦେବା ପାଇଁ ପଡ଼ିବ। ତ ଏଲ୍ଏଲ୍ ଆପ୍ଲାଏ ପରେ ଆପଣ ଯେଉଁ ଆପ୍ଲିକେସନ୍ ନମ୍ବରଟି ପାଇଥିବେ, ସେଇ ଆପ୍ଲିକେସନ୍ ନମ୍ବରଟି ଆପଣ ଦିଅନ୍ତୁ। ଏହି ଆପ୍ଲିକେସନ୍ ନମ୍ବରଟି ଆପଣଙ୍କର ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ ବି ଆସିଥିବ। ଆପ୍ଲିକେସନ୍ ନମ୍ବରଟି ଦେଇସାରିଲା ପରେ ଏବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଦିଅନ୍ତୁ। ତାପରେ ଏଠି ଆପଣ ଗୋଟିଏ କ୍ୟାପଚା ଶୋ କରୁଥିବ, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। କ୍ୟାପଚାରେ ଯେମିତି ଆପଣଙ୍କର କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଦିଆଯାଇଛି, ସେମିତି ହିଁ ଦେବେ। କ୍ୟାପଚାଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାଟସଟି ସେଇଟା ଆପଣଙ୍କ ଏଠାରେ ଶୋ କରିବ। ଏଠାରେ ଆପଣ ତଳକୁ ଆସନ୍ତୁ। ପୁରା ତଳେ ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କୁ ଶୋ କରୁଥିବ କି ଆପଣ ଏଇ ଯେଉଁ ଏଲ୍ଏଲ୍ ଟେଷ୍ଟ ଦେଲେ, ସେଇଟା ଆପଣ କ୍ୱାଲିଫାଇ ହେଇଛନ୍ତି କି ନାହିଁ ତାର ରେଜଲ୍ଟ। ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଟେଷ୍ଟ ରେଜଲ୍ଟ ସେକ୍ସନରେ ଏଠାରେ ଆମକୁ ପାସ୍ ଶୋ କରୁଛି ଏବଂ ନମ୍ବର ଅଫ୍ ଟେଷ୍ଟ ଆଟେମ୍ପ୍ଟ ଜାଗାରେ 1 ଦିଆଯାଇଛି। ଏହା ଅର୍ଥ ଆମେ ଗୋଟିଏ ଆଟେମ୍ପ୍ଟରେ ଏଇ ଏଲ୍ଏଲ୍ ଟେଷ୍ଟ ଆମେ କ୍ୱାଲିଫାଇ ହେଇସାରିଛେ। ଏବଂ ଏଠି ଉପରେ ଆପଣ ଦେଖନ୍ତୁ ଦିଆଯାଇଛି କି "Licence has been approved, learner licence number" ଏବଂ ଏଠାରେ ଆପଣଙ୍କର ସେଇ ଲର୍ଣ୍ଣର ଲାଇସେନ୍ସ ନମ୍ବରଟି ବି ଦିଆଯାଇଥିବ। ଏହି ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ, କାହିଁକି ନା ଆପଣଙ୍କର ସେଇ ଏଲ୍ଏଲ୍ ବା ଲର୍ଣ୍ଣର ଲାଇସେନ୍ସଟିକୁ ଡାଉନଲୋଡ୍ କରିବା ପାଇଁ ଏହି ନମ୍ବରଟି ଆବଶ୍ୟକ। ଦେନ୍ ତାପରେ ଆପଣ ଏହି ହୋମ୍ ପେଜ୍କୁ ଆସନ୍ତୁ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ଲର୍ଣ୍ଣର ଲାଇସେନ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଦେଖନ୍ତୁ ଯେଉଁ ଦିଆଯାଇଛି ପ୍ରିଣ୍ଟ ଲର୍ଣ୍ଣର ଲାଇସେନ୍ସ ଫର୍ମ 3, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ରେ ଆପଣଙ୍କୁ ଏମିତି କିଛି ଶୋ କରିବ। ଏଠି ଆପଣ ସିମ୍ପଲି ପ୍ରସିଡ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣ ଚାହିଁଲେ ଆପଣଙ୍କର ସେଇ ଲର୍ଣ୍ଣର ଲାଇସେନ୍ସଟିକୁ ଡାଉନଲୋଡ୍ କରିବା ପାଇଁ ଆପଣ ଚାହିଁଲେ ଆପଣଙ୍କର ଆପ୍ଲିକେସନ ନମ୍ବର ଦ୍ୱାରା ବି ଆପଣ ଡାଉନଲୋଡ୍ କରିପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ ଲର୍ଣ୍ଣର ଲାଇସେନ୍ସ ନମ୍ବର ଅଛି, ତାହେଲେ ଆପଣ ସେଇ ଲାଇସେନ୍ସ ନମ୍ବର ଦେଇ ଆପଣ ଡାଉନଲୋଡ୍ କରିପାରନ୍ତି। କିମ୍ବା ଏହା ଛଡ଼ା ଆପଣ ଚାହିଁଲେ ଯଦି ଆପଣଙ୍କର ମୋବାଇଲ ନମ୍ବର ଦ୍ୱାରା ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ଡାଉନଲୋଡ୍ କରିପାରିବେ। ଯେହେତୁ ଆମେ ଲର୍ଣ୍ଣର ଲାଇସେନ୍ସ ନମ୍ବର ଦ୍ୱାରା ଆମେ ଡାଉନଲୋଡ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଆମେ ଲାଇସେନ୍ସ ନମ୍ବର ଉପରେ କ୍ଲିକ୍ କରିବା। ତାପରେ ଏଠି ଆପଣଙ୍କର ଲାଇସେନ୍ସ ନମ୍ବର ଜାଗାରେ ଆପଣଙ୍କର ସେଇ ଏଲ୍ଏଲ୍ ନମ୍ବରଟି ଆପଣ ଦେଇଦିଅନ୍ତୁ, ଯେଉଁଟାକି ଆପଣ ସେଠାରୁ କପି କରିଥିଲେ ବା ଲେଖିଥିଲେ। ତ ଏଇ ଲର୍ଣ୍ଣର ଲାଇସେନ୍ସ ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ କେଉଁ ମୋବାଇଲ ନମ୍ବରକୁ ଆପଣଙ୍କର ଏଇ ଓଟିପିଟିକୁ ସେଣ୍ଡ କରାଯାଇଛି, ତାର ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କ ଏଠାରେ ଶୋ କରୁଥିବ। ଏଠି ଆପଣ ସିମ୍ପଲି ଓକେ କରିଦିଅନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣ ଏଣ୍ଟର ଓଟିପି ନମ୍ବର ଜାଗାରେ ଯେଉଁ ଓଟିପିଟି ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ ଆସିଛି, ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପିଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ କରିଦିଅନ୍ତୁ। ଯଦି ଓଟିପିଟି ନ ଆସିଛି, ତାହେଲେ ଆପଣ ରିସେଣ୍ଡ ଓଟିପି କରି ଆପଣ ଓଟିପିଟିକୁ ପୁଣି ଥରେ ମଗେଇ ପାରିବେ ଏବଂ ସେଇ ଓଟିପି ଏଠାରେ ଦେଇ ଆପଣ ସବମିଟ୍ କରିପାରିବେ। ଯେମିତି ଆପଣ ସବମିଟ୍ କରିବେ, ଆପଣଙ୍କର ସେ ଏଲ୍ଏଲ୍ ବା ଲର୍ଣ୍ଣର ଲାଇସେନ୍ସଟି ଏଠାରେ ଡାଉନଲୋଡ୍ ହେଇଯିବ। ତ ସେଇ ପିଡିଏଫ୍ଟିକୁ ଆପଣ ଓପନ୍ କରନ୍ତୁ। ପିଡିଏଫ୍ଟି ଓପନ୍ କଲା ପରେ ଆପଣଙ୍କର ସେଇ ଲର୍ଣ୍ଣର ଲାଇସେନ୍ସଟି କିଛି ଏମିତି ଶୋ କରିବ। ତ ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କ ପାଖରେ ରଖିପାରିବେ ଏବଂ 6 ମାସ ପର୍ଯ୍ୟନ୍ତ ଆପଣ ଏଇ ଲର୍ଣ୍ଣର ଲାଇସେନ୍ସରେ ଗାଡ଼ି ଚଲାଇ ପାରିବେ।
ତ ଏଇ ଯେଉଁ ଲର୍ଣ୍ଣର ଲାଇସେନ୍ସ, ଏହାର ଭ୍ୟାଲିଡିଟି ଆପଣଙ୍କର 6 ମାସ ରହୁଛି। ତ ଏଇ 6 ମାସ ଭିତରେ ଆପଣ ଯେବେ ବି ଚାହିଁବେ, ଆପଣଙ୍କର ଫାଇନାଲ DL ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ LL ବା ଲର୍ଣ୍ଣର ଲାଇସେନ୍ସ ପାଇଁ ଆବେଦନ କରିନାହାନ୍ତି, ତାହେଲେ କେମିତି ଆପଣମାନେ ସେଥିପାଇଁ ଆବେଦନ କରି ଆପଣ ଅନଲାଇନରେ LL test ଦେଇପାରିବେ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ ପୂର୍ବରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ଏସବୁ କମ୍ପ୍ଲିଟ୍ ହେଲା ପରେ ଆପଣ ଫାଇନାଲ DL ପାଇଁ କେମିତି ଆବେଦନ କରିବେ, ସେଇଟା ଆମର ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.